ଏମିତି ହସ ଖୁସିରେ ଦୁହିଁଙ୍କ ପରିବାର ଚଳି ଆସୁଥିବା ବେଳେ ପରୀ ଏବଂ ନନ୍ଦୁ ନାଇନ୍ଥ ଏବଂ ଅଭି ଟୁଏଲ୍ଥରେ ପଢ଼ିବା ବୟସର ହୋଇସାରିଥାନ୍ତି। ଅଭି ଅଧିକ ହ୍ୟାଣ୍ଡସମ୍ ହୋଇଥିବାରୁ ତା ପଛରେ ସବୁ ଝିଅ ପାଗେଳିଙ୍କ ପରି ପଡ଼ିଥାନ୍ତି। ହେଲେ ଅଭି ତାଙ୍କ ସହିତ କେବଳ ସାଙ୍ଗ ହିସାବରେ ମିଶେ। ହେଲେ ତା କ୍ଲାସର ଗୋଟେ ଝିଅ ପୁରା ଜୋକ ପରି ତା ପଛରେ ଲାଗିଥାଏ। ସେ ଝିଅର ନାଁ ହେଉଛି ରୋହିଣୀ। ହେଲେ ତାକୁ ସମସ୍ତେ ରୁହି ବୋଲି ଡାକନ୍ତି। ପରୀକୁ ସେ ରୋହିଣୀ ଜମା ବି ପସନ୍ଦ କରେ ନାହିଁ। ତାର କାରଣ ମୁଁ ଆଗକୁ କହିବି। ଖରା ଛୁଟି ପରେ ତିନି ଜଣ ସ୍କୁଲ ଯିବା ପାଇଁ ଫୁଲ୍ ରେଡି ହୋଇସାରିଥାନ୍ତି। ନନ୍ଦୁ ସକାଳୁ ଉଠି ସ୍କୁଟି ଷ୍ଟାର୍ଟ କରି ପରୀକୁ ଫୋନ୍ କଲା ଜଲ୍ଦି ବାହାରିବାକୁ। ପରୀ ତା ଫୋନ୍ ନ ଉଠାଇବାରୁ ସ୍କୁଟିରୁ ଓହ୍ଲେଇ ତାଙ୍କ ଘର ବେଲ୍ ଜୋରରେ ମାରିବାରୁ ପରୀର ମା କବାଟ ଖୋଲି କହିଲେ, ପରୀର ସ୍କୁଲ ଡ୍ରେସ୍ ତାକୁ ଛୋଟ ହେଉଛି, ସେଥିପାଇଁ ସେ ସ୍କୁଲ ଯିବନି କହୁଛି। ନନ୍ଦୁ ଏ କଥା ଶୁଣି ଜୋରରେ ହସିବାକୁ ଲାଗିଲା। ତାର ଏମିତି ହସ ଶୁଣି ପରୀ ରାଗରେ ତା ରୁମକୁ ପଳେଇ ଯାଇ ଜୋରରେ କବାଟ ଲଗେଇ ଦେଇ ଚୁପଚାପ ବସି ପଡ଼ିଲା। ନନ୍ଦୁ ସେତେବେଳେ ଯାଇ ନିଜ କିଛି ପୁରୁଣା ଡ୍ରେସ୍ ଆଣି ପରୀକୁ ଡାକିବାକୁ ଲାଗିଲା। ଆଉ ପରୀ କବାଟ ନ ଖୋଲିବାରୁ ମୋବାଇଲରେ ଫଟୋ ଉଠେଇ ପରୀକୁ ସେଣ୍ଡ କଲା। ଆଉ ପରୀକୁ କହିଲା, ଆଜି ଗୋଟେ ଦିନ ଏ ଡ୍ରେସ୍ ଆଡ଼ଜଷ୍ଟ କରିଦେ, ସନ୍ଧ୍ୟାରେ ଯାଇ ନେଇ ଆସିବା। ପରୀ କବାଟ ଖୋଲି ଦେଖେ ନନ୍ଦୁର ଡ୍ରେସ୍ ଏତେ ବଡ଼, ତାକୁ କେମିତି ହେବ? ପୁଣି ସ୍କୁଲ ସମୟ ବି ହେଲାଣି। ସ୍କୁଲର ପ୍ରଥମ ଦିନରେ ସେ ଆବସେଣ୍ଟ ରହୁ ବୋଲି ଚାହୁଁନଥିଲା। ତେଣୁ ବାଧ୍ୟ ହୋଇ ସେ ନନ୍ଦୁର ଢିଲା ଡ୍ରେସ୍ ପିନ୍ଧି ନନ୍ଦୁ ସହ ସ୍କୁଟିରେ ବସି ସ୍କୁଲକୁ ବାହାରିଗଲା। ସ୍କୁଲରେ ପହଞ୍ଚିବାରୁ ଦେଖେ ତ ତାକୁ ସମସ୍ତେ ଅଲଗା ନଜରରେ ଦେଖୁଛନ୍ତି, ଆଉ କିଛି ଜଣ ହସୁଛନ୍ତି ମଧ୍ୟ। ପରୀ କିଛି ନ କହି ଚୁପଚାପ ଯାଇ ତା ସିଟ୍ରେ ବସିବା ସମୟରେ ତା ସିଟ୍ରେ କିଏ ଫେଭିକ୍ୱିକ୍ ଅଠା ଲଗେଇ ଦେଇଥିଲା। ପରୀ ନ ଜାଣି ସେ ଅଠା ଉପରେ ବସିଯାଏ। ଯେତେବେଳେ କ୍ଲାସ୍ ସରିଲା ଆଉ ପରୀ ପାଣି ଆଣିବା ପାଇଁ ବାହାରକୁ ଯାଏ, ତା ପ୍ୟାଣ୍ଟ ଫାଟିଯାଏ। ଆଉ କ୍ଲାସ୍ରେ ଥିବା ସବୁ ପିଲା ପରୀକୁ ଦେଖି ଜୋରରେ ହସିବାକୁ ଲାଗନ୍ତି। ପରୀ ହଠାତ୍ ଜାଣିପାରେ ନାହିଁ କ'ଣ କରିବ ନ କରିବ। ସେତେବେଳେ ନନ୍ଦୁ ଆସି ସେ ପିଲାମାନଙ୍କ ସହିତ ଝଗଡ଼ା କରିବାରୁ ସେମାନେ ନନ୍ଦୁକୁ ବାଡ଼େଇଲେ। ପରୀ ସେମାନଙ୍କୁ ଅଟକାଇବାକୁ ଗଲାବେଳେ ସେମାନେ ବାହାରକୁ ଚାଲି ଯାଇଥାନ୍ତି। ହଠାତ୍ ସେତେବେଳେ ଅଭି ଆସେ ଆଉ ନନ୍ଦୁକୁ ପେଲି ଦେଇ ସେ ପିଲାମାନଙ୍କୁ ଜୋରରେ ବାଡ଼େଇବାକୁ ଲାଗେ। ଏମିତି ଝଗଡ଼ା ଲାଗିଥିବା ସମୟରେ ତାଙ୍କ ସ୍କୁଲର ପ୍ରିନ୍ସିପାଲ ଆସି ତାଙ୍କୁ ଛଡ଼ାନ୍ତି। ଅଭି, ପରୀ ଏବଂ ସେ ପିଲାମାନଙ୍କୁ ମଧ୍ୟ ତାଙ୍କ ଚାମ୍ବରକୁ ଡାକନ୍ତି। ସେତେବେଳେ ନନ୍ଦୁ ଅଭି ଉପରେ ରାଗିକି କୁହେ, ମୋ ଝଗଡ଼ାରେ ସବୁବେଳେ ଇଏ ମଝିରେ ଆସିକି କ୍ରେଡିଟ୍ ନେଉଛି ଆଉ ହିରୋ ସାଜୁଛି। ପ୍ରିନ୍ସିପାଲଙ୍କ ଚାମ୍ବରରେ ସେ ପ୍ରିନ୍ସିପାଲ ସେ ପିଲାମାନଙ୍କୁ ୱାର୍ଣ୍ଣିଂ ଦେଇ ସାରିବା ପରେ ସେମାନଙ୍କୁ ପଠେଇଦେଲେ। ଆଉ ଅଭିକୁ କୁହନ୍ତି, ଅଭି, ତମେ ତ ଏତେ ଭଲ ଷ୍ଟୁଡେଣ୍ଟ, ତମେ କାହିଁକି ଏ ମାଡ଼ଗୋଳରେ ପଡ଼ୁଛ? ଅଭି ପ୍ରିନ୍ସିପାଲଙ୍କୁ ସରି କୁହେ। ପ୍ରିନ୍ସିପାଲ କୁହନ୍ତି, ଅଭି, ଆଗକୁ ଯେମିତି ଏମିତି ନ ହୁଏ କେବେ ବି। ଅଭି କୁହେ, ମୁଁ ଚେଷ୍ଟା କରିବି ସାର୍। ତାପରେ ପ୍ରିନ୍ସିପାଲ ପରୀକୁ କୁହନ୍ତି, ସେ ପିଲାମାନେ ଆଉ କେବେ ବି ଏମିତି ଦୁଷ୍ଟାମି କଲେ କ୍ଲାସ୍ ଟିଚର ନହେଲେ ମୋ ପାଖରେ ଆସିକି କମ୍ପ୍ଲେନ୍ କରିବ। ଏମିତି ଝଗଡ଼ା ଯେମିତି ଆଉ ନ ହଉ। ଆଉ ହଁ, ତମ ସ୍କୁଲ ଡ୍ରେସ୍ ଏମିତି କ'ଣ ପାଇଁ ହେଇଛି? କାଲି ଯେମିତି ତମ ନିଜର ପ୍ରପର୍ ୟୁନିଫର୍ମ ପିନ୍ଧିକି ଆସିବ ସ୍କୁଲକୁ। ପରୀ କୁହେ, ୟେସ୍ ସାର୍। ତାପରେ ସେ ଦୁଇ ଜଣ ସେଠୁ ବାହାରକୁ ଆସିବା ପରେ ଅଭି ପରୀକୁ କୁହେ, ତୋ ଡ୍ରେସ୍ କୁଆଡ଼େ ଗଲା କି? ତୁ ସେ ଷଣ୍ଢର 2 ବର୍ଷ ପୁରୁଣା ଡ୍ରେସ୍ କାହିଁକି ପିନ୍ଧିଛୁ? ଏମିତି ଡ୍ରେସ୍ ପିନ୍ଧିଲେ ସମସ୍ତେ ହସିବେ। ପରୀ କୁହେ, ମୋ ଡ୍ରେସ୍ ଛୋଟ ହେଇଯାଇଛି, thank you ମୋତେ ସପୋର୍ଟ କରିଥିବାରୁ। ଅଭି କୁହେ, ହଁ, ଛୋଟ ଭଉଣୀ ଭଳି ଝିଅର ହେଲ୍ପ କରିବାରେ କ'ଣ ଅଛି? ତୋ ଜାଗାରେ ଆଉ ଯିଏ ଥିଲେ ବି ମୁଁ ଏମିତି ଲଢ଼ିଥାନ୍ତି। କହି ଅଭି ସେଠାରୁ ଚାଲିଯାଏ। ଅଭି ମୁହଁରୁ ଭଉଣୀ ଶବ୍ଦ ଶୁଣି ପରୀ ବି ସେଠୁ ରାଗିକି ତା କ୍ଲାସ୍ ରୁମ୍କୁ ଚାଲିଯାଏ।